ଘରୋଇ କଳିକୁ କେନ୍ଦ୍ର କରି ବାପାଙ୍କ ଉପରେ ରାଗି ଯାଇଥିଲା ପୁଅ। ରାଗରେ ପଞ୍ଚମ ହୋଇ 11 କେଭି ବିଦ୍ୟୁତ୍ ତାରରେ ପ୍ରାଣ ହାରିବା ପାଇଁ କରିଥିଲା ସିଦ୍ଧାନ୍ତ। ବିଦ୍ୟୁତ୍ ଖୁଣ୍ଟିକୁ ମଧ୍ୟ ଚଢ଼ି ଯାଇଥିଲା, ମାତ୍ର ଯମଦ୍ୱାରରେ କଟିନଥିଲା ଟିକେଟ୍। ଅଳ୍ପକେ ବଞ୍ଚି ଯାଇଥିଲା ସେ। ସୂଚନାରୁ ଜଣାଯାଏ, ଘସିପୁରା ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମର ରବି ବାରିକଙ୍କ ପୁଅ କାଳିଆ ବାରିକ ବୁଧବାର ବାହୁଡ଼ା ଯାତ୍ରା ଦର୍ଶନ ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ଛୋଟ ଛୁଆମାନଙ୍କ ସହିତ ମିଶି ଚାନ୍ଦା ଆଦାୟ କରୁଥିଲା। ତେବେ କିଛି ଲୋକ ତାର ବାପାଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। କାଳିଆର ବାପା ସେଠାରେ ପହଞ୍ଚି ଅଟକିଥିବା ଗାଡ଼ିଗୁଡ଼ିକୁ ଚାଲିଯିବା ପାଇଁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କାଳିଆ ନିକଟରେ ଥିବା ଏକ 11 କେଭି ଖୁଣ୍ଟିକୁ ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ଏହା ଦେଖି ଗ୍ରାମର କିଛି ଯୁବକ ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଥିବା ବେଳେ ସେ ଅଳ୍ପକେ ବଞ୍ଚି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ କାଳିଆକୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଶରୀରର ପଛପଟ ପୋଡ଼ିଯାଇଥିବା ସୂଚନା ମିଳିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।